ଆଜି ମୁଁ ପୁଷ୍ପା 2ରେ ରୋଲ କରିଛି। ତାଙ୍କର ପ୍ରଫେସନାଲ ଆର୍ଟିଷ୍ଟ ଅଛନ୍ତି ସେଠି, ତେଲୁଗୁ ଆର୍ଟିଷ୍ଟ ସବୁ ଅଛନ୍ତି। ସେମାନେ ଆଗକୁ ଯିବା ପାଇଁ ସୁଯୋଗ ଓଡ଼ିଆ ଲୋକକୁ ଦେଉନାହାନ୍ତି, କିନ୍ତୁ ମୁଁ ଆଗକୁ ଠେଲି ପେଲି ହେଇକି ପଳେଇ ଯାଇଛି। ଚନ୍ଦନ କାଠ ମୁଁ ବହିଛି, କିନ୍ତୁ ଗୋଟେ ସିନ୍ରେ ମୋର ଚନ୍ଦନ କାଠଟା ଥିଲା, ଟ୍ରକ୍ ଉପରେ ପକେଇକି ମୁଁ ନିଜେ ଗାଡ଼ି ଚଲେଇକି ଯାଉଛି। ଆଉ କାଠ ମୁଁ ବୁହେଇଛି ଲୋକଙ୍କୁ, ଲେବର ଲଗେଇକି କାଠ ବୁହେଇକି ତାଙ୍କୁ ପେମେଣ୍ଟ ଦିଆହେଇଛି। ସେ କାମ ମୋର ଥିଲା। ଆଉ ମିଟୁ ଭାଇ, ସେ ମୋ ବଡ଼ ଭାଇ, ସେ ରୋଲ କରୁଛନ୍ତି। ସେ ଶିଖାପତ୍ର ଟିମ୍ରେ ସେ ଅଛନ୍ତି। ସେ ଗୋଟେ କନଷ୍ଟେବଳ ରୋଲ କରୁଛନ୍ତି। ଆଉ କେତେ ନମ୍ବର କନଷ୍ଟେବଳ ମୁଁ ବି ଜାଣିନାହିଁ, କାହିଁକି ତାଙ୍କର ପ୍ରଫେସନାଲ ଆର୍ଟିଷ୍ଟ ଅଛନ୍ତି ସେଠି, ତେଲୁଗୁ ଆର୍ଟିଷ୍ଟ ସବୁ ଅଛନ୍ତି। ସେମାନେ ଆଗକୁ ଯିବା ପାଇଁ ସୁଯୋଗ ଓଡ଼ିଆ ଲୋକକୁ ଦେଉନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। 4 କୋଟି ଦର୍ଶକ ଭଲ ପାଇବା ଯୋଗୁଁ ଆଜି ମୁଁ ପୁଷ୍ପା 2ରେ ରୋଲ କରିଛି। ଆଉ 4 କୋଟି ଦର୍ଶକକୁ ମୋର ହୃଦୟର ନମସ୍କାର। ମୋତେ ଯେଉଁ ବର୍ତ୍ତମାନ ଭାଇରାଲ ଚାଲିଛି ମୋର ଭିଡ଼ିଓଟା, ଯେ ମୁଁ କାଠ ବୋହିଛି, ଚନ୍ଦନ କାଠ ମୁଁ ବୋହିଛି, ଚନ୍ଦନ କାଠ ମୁଁ ବୋହିଛି, କିନ୍ତୁ ଗୋଟେ ସିନ୍ରେ ମୋର ଚନ୍ଦନ କାଠଟା ଥିଲା, ଟ୍ରକ୍ ଉପରେ ପକେଇକି ମୁଁ ନିଜେ ଗାଡ଼ି ଚଲେଇକି ଯାଉଛି। ଆଉ କାଠ ମୁଁ ବୁହେଇଛି ଲୋକଙ୍କୁ, ଲେବର ଲଗେଇକି କାଠ ବୁହେଇକି ତାଙ୍କୁ ପେମେଣ୍ଟ ଦିଆହେଇଛି। ସେ କାମ ମୋର ଥିଲା। ଆଉ ମିଟୁ ଭାଇ, ସେ ମୋ ବଡ଼ ଭାଇ, ସେ ରୋଲ କରୁଛନ୍ତି। ସେ ଶିଖାପତ୍ର ଟିମ୍ରେ ସେ ଅଛନ୍ତି। ସେ ଗୋଟେ କନଷ୍ଟେବଳ ରୋଲ କରୁଛନ୍ତି। ଆଉ କେତେ ନମ୍ବର କନଷ୍ଟେବଳ ମୁଁ ବି ଜାଣିନାହିଁ, କାହିଁକି ତାଙ୍କର ପ୍ରଫେସନାଲ ଆର୍ଟିଷ୍ଟ ଅଛନ୍ତି ସେଠି, ତେଲୁଗୁ ଆର୍ଟିଷ୍ଟ ସବୁ ଅଛନ୍ତି। ସେମାନେ ଆଗକୁ ଯିବା ପାଇଁ ସୁଯୋଗ ଓଡ଼ିଆ ଲୋକକୁ ଦେଉନାହାନ୍ତି, କିନ୍ତୁ ମୁଁ ଆଗକୁ ଠେଲି ପେଲି ହେଇକି ପଳେଇ ଯାଇଛି। ସେଟା ବହୁତ ଖୁସିର କଥା। ଆଜି 4 କୋଟି ଯେଉଁ ଦର୍ଶକ ଭଲ ପାଇବା ଯୋଗୁଁ ଆଉ ତାଙ୍କ ସ୍ନେହ, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ପୁଷ୍ପା 2ରେ ରୋଲ କରିଛି। ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ ଜଣାଉଛି, ଆଉ ଯେଉଁ ମୋର କାଠ ବୋହିବା ଖାଲି ଭାଇରାଲ ହେଉଛି, ସେଟା ମୋତେ ବହୁତ ଖରାପ ଲାଗୁଛି। କାଠ ମୁଁ ବୋହିନି। ଆଉ କାଠ ବୋହିବା ପାଇଁ ମୁଁ ମୋତେ ଜଣେ ପ୍ରଡ୍ୟୁସର, ମୁଁ ବହୁତ ଗୁଡ଼ିଏ ଆଲବମର ପ୍ରଡ୍ୟୁସର। ମୁଁ ଜଣେ ମାନସ ମହାଲିକ ମାରିଲେ ଆପଣ ଲିଙ୍କ।